ହାରିବା ପରେ ଘାରିଲା ଭାଙ୍ଗିବା ଭୟ, ତୃଣମୂଳ କଂଗ୍ରେସରେ କମ୍ପନ। ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବିଦ୍ରୋହୀ ବିଧାୟକଙ୍କ ଚ୍ୟାଲେଞ୍ଜ। ମୁଖ୍ୟ ବିରୋଧୀ ଦଳ ମାନ୍ୟତା ଓ ବିରୋଧୀ ଦଳ ନେତା ପଦ ପାଇଛନ୍ତି ଟିଏମ୍ସିର 59 ବିଦ୍ରୋହୀ ବିଧାୟକ। ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସରେ ବିସ୍ଫୋରଣ ହୋଇଛି। ଦଳର ଆଭ୍ୟନ୍ତରୀଣ ବିବାଦ ଆଜି ପଶ୍ଚିମବଙ୍ଗ ବିଧାନସଭାରେ ପହଞ୍ଚିଛି। ଟିଏମ୍ସିର 59 ବିଦ୍ରୋହୀ ବିଧାୟକ ବିଧାନସଭାରେ ପହଞ୍ଚି ନିଜକୁ ଅସଲି ଟିଏମ୍ସି ଏବଂ ଗୃହର ମୁଖ୍ୟ ବିରୋଧୀ ଦଳ ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ଦୁଇ ବହିଷ୍କୃତ ବିଧାୟକ ଋତବ୍ରତ ବାନାର୍ଜୀ ଓ ସନ୍ଦୀପନ ସାହା ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ବିରୋଧୀ ଦଳ ନେତା ଭାବେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଟିଏମ୍ସି ନିଯୁକ୍ତି ଦେବା ପରେ ଏହି ବିଧାୟକମାନେ ଜାଲ ଦସ୍ତଖତ ନିଆଯାଇଥିବା ଅଭିଯୋଗ ଆଣିଥିଲେ। ଦଳ ବିରୋଧରେ ସ୍ୱର ଉଠାଇବା ପରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଆଜି ବିଦ୍ରୋହୀ ବିଧାୟକମାନେ ବିଧାନସଭାରେ ପହଞ୍ଚି ବାଚସ୍ପତି ରଥୀନ୍ଦ୍ର ବୋଷଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ। ବାଚସ୍ପତି ରଥୀନ୍ଦ୍ର ବୋଷ ବିଦ୍ରୋହୀ ଗୋଷ୍ଠୀକୁ ବିରୋଧୀ ଦଳ ମାନ୍ୟତା ଦେଇଛନ୍ତି। ବିଦ୍ରୋହୀ ବିଧାୟକ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ମିଳିଛି।
ममता बनर्जी का सवाल है, हम लोग मानते हैं कि Mamata Banerjee is a very tall leader और हमारा लेजिस्लेटिव पार्टी का उनसे आवेदन रहेगा कि हमारा चीफ एडवाइजर के तहत हम लोगों का मार्गदर्शन करते रहें। वो जब देंगे नहीं तब दिखा जाएगा, कल क्या होगा तो मैं बोल नहीं पाऊंगा। I live for this day only.
हम लोग चाहेंगे कि ममता दी हमारी एडवाइजर बन के रहे, हमें सलाह दे और हम लोग ये एलओपी और चीफ व्हिप को लेके दल को अच्छे से चलाए। विधानसभा के अंदर दल का जो दुर्गति है, ये तो सब कोई बोल रहा है कि इस पे कहीं ना कहीं अभिषेक बनर्जी का विफलता है। तो अगर अच्छा होने से आप उसका श्रेय लेते हो तो खराब होने से भी उसका जिम्मेदारी लेना पड़ता है।
ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଥିଲେ ମଧ୍ୟ ସଂଖ୍ୟା ଗଣିତରେ ସୁରକ୍ଷିତ ଅଛନ୍ତି ବିଦ୍ରୋହୀ ଗୋଷ୍ଠୀ। ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ 80 ଆସନରେ ବିଜୟୀ ହୋଇଛି। ଦଳବଦଳ ନିରୋଧ ଆଇନରୁ ବଞ୍ଚିବା ପାଇଁ ଦୁଇ ତୃତୀୟାଂଶ ଅର୍ଥାତ୍ 54 ବିଧାୟକ ଆବଶ୍ୟକ। ବିଦ୍ରୋହୀଙ୍କ ସାଥିରେ 59 ବିଧାୟକ ଥିବାରୁ ସେମାନଙ୍କ ବିରୋଧରେ ଦଳବଦଳ ନିରୋଧ ଆଇନ ଲାଗୁ ହେବ ନାହିଁ। ବିଧାୟକ ପଦ ରଦ୍ଦ ହେବାର କୌଣସି ଆଶଙ୍କା ନଥିବାରୁ ସେମାନେ ବିଧିବଦ୍ଧ ଭାବେ ଟିଏମ୍ସି ବିଧାୟକ ଦଳର ମାନ୍ୟତା ପାଇପାରନ୍ତି। ଅସନ୍ତୁଷ୍ଟ ଗୋଷ୍ଠୀରେ ମମତାଙ୍କ ମନ୍ତ୍ରିମଣ୍ଡଳର ବହୁ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଅନେକଙ୍କ ବିରୋଧରେ ସିବିଆଇ ଏବଂ ଇଡି ତଦନ୍ତ ଜାରି ରହିଥିବାରୁ ମମତାଙ୍କ ନିକଟରୁ ଦୂରେଇ ବିଜେପି ସହ ସମ୍ପର୍କ ଗଢ଼ିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ବିଦ୍ରୋହୀମାନେ ଦାବି କରିଛନ୍ତି ଯେ ସେମାନେ ମମତା ବାନାର୍ଜୀଙ୍କ ପ୍ରତି ବିଶ୍ୱସ୍ତ, କିନ୍ତୁ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କର ବଢ଼ୁଥିବା ଦାଦାଗିରି ଓ ପ୍ରଭାବକୁ ସେମାନେ ସହ୍ୟ କରିପାରୁନାହାନ୍ତି।
पहले ये जाएगा इनके पास, हमारे लेजिस्लेटिव असेंबली के स्पीकर के पास में, और फाइनल डिसीजन रेस्ट करता है इलेक्शन कमीशन ऑफ इंडिया के पास में, जो कि बाद में चैलेंज किया जा सकता है कोर्ट में बाय एनी अग्रीव्ड पार्टी।
ଏହି ନିଷ୍ପତ୍ତି ଆସିବା ପୂର୍ବରୁ ତୃଣମୂଳ କଂଗ୍ରେସ ଦଳର ସମସ୍ତ ଛାମୁଆ ସଂଗଠନକୁ ଭଙ୍ଗ କରିଛି। ଏ ଘଟଣା ମହାରାଷ୍ଟ୍ରର ଶିବସେନା ଏବଂ ଏନ୍ସିପି ବିବାଦ କଥା ମନେ ପକାଇ ଦେଉଛି, ଯେଉଁଠି ବିଦ୍ରୋହୀ ଗୋଷ୍ଠୀ ସଂଖ୍ୟାଗରିଷ୍ଠତା ବଳରେ ଦଳ ଏବଂ ସଂକେତକୁ ନିଜ ନାଁରେ କରିନେଇଥିଲେ। Bureau report, Kalinga TV.